ସ୍ମାର୍ଟଫୋନର ବ୍ୟବହାରକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ସ୍ମାର୍ଟଫୋନ୍ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ନା ନୁହେଁ, ତାହାକୁ ନେଇ ଚାଲିଛି ତର୍ଜମା। ତେବେ ଦୈନନ୍ଦିନ ଜୀବନରେ ସ୍ମାର୍ଟଫୋନ୍ ବ୍ୟବହାରର ଅଭ୍ୟାସ ବଢ଼ି ବଢ଼ି ଚାଲିଛି। ମୋବାଇଲ, କମ୍ପ୍ୟୁଟର ଆଉ ଲ୍ୟାପଟପ୍ ବିନା ସତେ ଯେମିତି ଆମ ଜୀବନ ଅଟକି ଯାଇଛି। ସୋସିଆଲ ମିଡିଆର ହାଲଚାଲ ନ ଜାଣିଲେ ସବୁକିଛି ଅଧୁରା ଅଧୁରା ଲାଗୁଛି। ପ୍ରତ୍ୟେକ ଦିନ ଡିଜିଟାଲ ଓ ଭର୍ଚୁଆଲ ଦୁନିଆରେ ଆମମାନଙ୍କର ବ୍ୟସ୍ତତା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆମ ଅଜାଣତରେ ଏକ ବଡ଼ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି। ବିଶେଷ କରି ଯୁବପିଢ଼ିମାନେ ସ୍ମାର୍ଟଫୋନର ବହୁଳ ବ୍ୟବହାର କରୁଥିବା ବେଳେ ଏହାର କୁପ୍ରଭାବର ଶିକାର ହେଉଛନ୍ତି। ରିପୋର୍ଟ ଅନୁଯାୟୀ ଯୁବପିଢ଼ିମାନେ ଅତ୍ୟଧିକ ସ୍ମାର୍ଟଫୋନର ବ୍ୟବହାର କରିବା ଦ୍ୱାରା ବିଷାଦଗ୍ରସ୍ତ ହେଉଛନ୍ତି। ୟୁନିଭର୍ସିଟି ଅଫ୍ ଆରିଜୋନାରୁ ପ୍ରକାଶିତ ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ ଅତ୍ୟଧିକ ମୋବାଇଲ ବା ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିମାନେ ଡିପ୍ରେସନର ଶିକାର ହେଉଛନ୍ତି। ସ୍ମାର୍ଟଫୋନ୍ ଉପରେ ଅତ୍ୟଧିକ ନିର୍ଭରଶୀଳ ହେବା ଫଳରେ ଏହା ମଣିଷ ମଧ୍ୟରେ ଡିପ୍ରେସନର ଲକ୍ଷଣକୁ ବୃଦ୍ଧି କରୁଛି। ବିଶେଷ କରି ଦୁର୍ବଳ ମାନସିକତାର ବା ୱିକ୍ ସାଇକୋଲୋଜି ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେବେ କେବଳ ଏହି ଗୋଟିଏ ରିପୋର୍ଟ ନୁହେଁ, ମୋବାଇଲର ବ୍ୟବହାର ଓ ଏହାର କୁପ୍ରଭାବକୁ ନେଇ ପୂର୍ବରୁ ମଧ୍ୟ ଅନେକ ରିପୋର୍ଟ ପ୍ରକାଶ ପାଇଛି। ତେଣୁ ଆବଶ୍ୟକତାଠାରୁ ଅଧିକ ମୋବାଇଲ ଫୋନ୍ ବ୍ୟବହାର କରିବାରୁ ନିଜକୁ ଦୂରେଇ ରଖନ୍ତୁ ଓ ସୁସ୍ଥ ରୁହନ୍ତୁ। Bureau report, PPL news.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।